ଜଗନ୍ନାଥ। ତ ଏଟା ହେଉଛି 12 ଭୋଲ୍ଟ DC converter. ଏ ଟ୍ରକ୍, ବସ୍, ଗାଡ଼ି ଅନେକ ଜାଗାରେ ଏଟା ଲାଗେ। କିଛି କିଛି ଦୋକାନ ମଧ୍ୟ ୟାକୁ ବ୍ୟବହାର କରନ୍ତି। ଏଟା ଖରାପ ହେଇଛି। ତ ଏଟା ଖରାପ ହେଇଛି, ଆମେ କ'ଣ ଚେକ୍ କରିବା? ପ୍ରଥମେ ୟାକୁ 12 ଭୋଲ୍ଟର ବ୍ୟାଟେରୀଟା ନେଇକି, ଏଟା ହେଉଛି ନେଗେଟିଭ ପଜିଟିଭ ଲଗାଇଲେ, ଲଗାଇଲା ପରେ ଇଏ ଆପଣଙ୍କର ଜଳୁନାହିଁ। ଏଟା କ'ଣ କରିବା? ଏ ପ୍ରଥମେ ୟାକୁ ସୁଇଚ୍ ଚେକ୍ କରିବା, ସୁଇଚ୍ଟା ଖରାପ ଅଛି କି ନାହିଁ। ୟା ଦେହର ମସ୍ଫେଟ୍ ଲାଗିଛି ଦୁଇଟା, ସେ ବି ଖରାପ ହେଲେ ଆସିବନି। ଆଉ SMPS ଲାଗିଛି, ତ DC two AC, ସେ ଖରାପ ହେଲେ ମଧ୍ୟ ଆସିବ ନାହିଁ। ଆମେ ପ୍ରଥମେ ସେଗୁଡ଼ା ଚେକ୍ କରିବା। ଇଏ ଯେଉଁ ଆପଣଙ୍କର 5 ପିନ୍ ପ୍ଲଗ୍ ଲାଗିଛି, ଏ ପ୍ଲଗ୍ ଖରାପ ହେଲେ ମଧ୍ୟ ଏଟା ଅନ୍ ହେବନି। ଏଟା ଆପଣଙ୍କର 12 ଭୋଲ୍ଟ DC ଏଥର ଇନ୍ ହେବ, ଆଉଟ୍ ହେବ ଆପଣଙ୍କର AC line. AC କେତେ ଅଛି ଏଟା ଆପଣଙ୍କର? ଏଟା ଅଛି ଆପଣଙ୍କର 200 ୱାଟ, 200 ୱାଟ ହେଉଛି ଅଛି। ୟାକୁ ଆପଣ ମୋବାଇଲ ଚାର୍ଜ ମଧ୍ୟ ଏଥର କରିପାରିବେ। 12 ଭୋଲ୍ଟ ନେବେ, ଡାଟା କର୍ଡ଼ଟା ନେଇକି ମୋବାଇଲ ଡାଟା କର୍ଡ଼ ମଧ୍ୟ ପୁରେଇକି ମୋବାଇଲ ଚାର୍ଜ କରିପାରିବେ। ଏଟା ଆପଣ ପ୍ରଥମେ ଚେକ୍ କରିବାର ସୁଇଚ୍ ଅଛି, ସୁଇଚ୍ ଲାଇନ୍ ମଧ୍ୟ ଇଏ ହୁଏ। ଆଉ ନେଗେଟିଭ ପଜିଟିଭ ଯୋଡ଼ିଗଲେ ମଧ୍ୟ ଏଠି ଅଛି ଆପଣଙ୍କ ଫ୍ୟୁଜ୍ ଅଛି, ସେଟା କଟିଗଲେ ମଧ୍ୟ ଆସିବନି। ଏଟା ଆପଣଙ୍କର ଇଏ ଅଛି, ଦୁଇଟା ଫିଟ୍ ଅଛି, ଇଏ ହେଲେ ମଧ୍ୟ ଆସିବନି। ୟାର SMPS ଅଛି, ଇଏ ଖରାପ ହେଲେ ମଧ୍ୟ ଅନ୍ ହେବନି। ଆପଣ ସବୁ ଚେକ୍ କରିବେ। ଚେକ୍ କଲା ପରେ ଦେଖିବେ ଆପଣ ଏଟା ଲାଗିଲା, ଆପଣ ଲଗେଇବେ, ଲଗେଇ ଦେଇକି ୟାକୁ ଅନ୍ କଲେ, ଏ ଅନ୍ ହେଲା। ଅନ୍ ହେଲା ପରେ ଆପଣ ୟାକୁ ବଲ୍ ମାଧ୍ୟମରେ ଟେଷ୍ଟ କରିପାରିବେ, ପଛର କରେଣ୍ଟଟା ବାହାରୁଛି କି ନାହିଁ।
ସୁଇଚ୍ ଅନ୍ କର।
ନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେତେ ଦିନ ହେଲା ଆପଣ କାମ କଲେଣି ଆଜି ଲାଇନ ଭିତରେ?
ଏ ଠାକୁରଙ୍କ ଦୟାରୁ 22-23 ବର୍ଷ ହେଇଗଲା।
22-23 ବର୍ଷ ଏକ୍ସପିରିଏନ୍ସ।
ହଁ।
ଯାହା ହଉ, ଠାକୁର ଆପଣ ମଙ୍ଗଳ କରନ୍ତୁ। ଏଇ ରକମ କାମ କରି ଯାଆନ୍ତୁ, ଏଇ ଲୋକକୁ ଶିଖାନ୍ତୁ, ସମସ୍ତଙ୍କ କାମରେ ଲାଗିବ। ଏଇଟା ହଉଛି ସୁନ୍ଦର। ଏଇଟା ଆପଣଙ୍କର ଯୋଉ ତରିକାଟା କରିଛନ୍ତି, ଏଇଟା ଭଲ, ବହୁତ ଭଲ। ଆପଣ କିଛି ଲୋକ ଜାଣନ୍ତୁ।
ନିଶ୍ଚିତ ଭାବରେ।
ନିଶ୍ଚିତ।
ତ ୟା ମାଧ୍ୟମରେ କିଛି ସାଧାରଣ ଲୋକ ଜାଣିଯିବେ ୟାର କଣ ଖରାପ ହେଲେ ଇଏ ହବ।
ଜାଣିବା
12 ଭୋଲ୍ଟର ବ୍ୟାଟେରୀ, 12 ଭୋଲ୍ଟର ବ୍ୟାଟେରୀଟା ଆପଣ ପ୍ରଥମେ ଟ୍ରକ୍, ବସ୍, ଟାଟା ମ୍ୟାଜିକ୍ ବହୁତ ଗାଡ଼ିରେ ଏଟା ଲଗାନ୍ତି, କାହିଁକିନା ସେମାନଙ୍କର ତ ବ୍ୟାଟେରୀ ଅଛି, ସେମାନେ ମୋବାଇଲରେ ଚାର୍ଜ କରିବେ ବା ଗାଡ଼ିରେ ବସେଇବେ। ତ ଏଇ DC converter ତାଙ୍କର ନିହାତି ଆବଶ୍ୟକ। ଧର ହଠାତ୍ ଲାଇନ୍ ଗଲାନି ବା ଚାର୍ଜ ହେଲାନି, ତ କ'ଣ କରିବାକୁ ନା ୟାକୁ ଲଗେଇକି ପ୍ରଥମେ ଦେଖିବେ ୟାର ସୁଇଚଟା। ଏ ସୁଇଚ୍ ଉପରେ ବେଶୀ ପ୍ରଭାବ ପଡ଼େ। ସୁଇଚଟା ଚେଞ୍ଜ କରିବେ, ସୁଇଚଟା ଚେଞ୍ଜ କରିପାରିବେ। ଆଉ ରହିଲା ୟା ଭିତରେ ଫ୍ୟୁଜ୍ ଲାଗିଛି, ସେ ମଧ୍ୟ ଉଲ୍ଟୁ ପାଟ ଧର ତ ଫ୍ୟୁଜଟା ମଧ୍ୟ ନିଜେ ଲଗେଇ ପାରିବେ।
ହେଇପାରିବ।
ଏ ତ କିଛି ଅଛି ତ ଅଧିକ ହେଲେ ଯୋଉଗୁଡ଼ାକ ମିସ୍ତ୍ରୀ ଫିସ୍ତ୍ରୀ ପାଖକୁ ନେଇକି ଆସିକି ଦେଖିବେ। ତ ଏଗୁଡ଼ାକ ନିଜେ ମଧ୍ୟ କରିପାରିବେ। ରହିଲି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।